ଦଶରଥପୁର ବ୍ଲକ ଅଧୀନସ୍ଥ ଖାନନଗର ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ସୂଚନା ଥାଉ କି ଗ୍ରାମର ପ୍ରାୟ 50 ଘର ପରିବାର ବସବାସ କରୁଛନ୍ତି। ତିନୋଟି ନଳକୂପ ଥିବାବେଳେ ଦୁଇଟି ନଳକୂପର ଉପଯୋଗୀ ପାଣି ବାହାରୁ ନଥିବା ଗ୍ରାମବାସୀ କହିଛନ୍ତି। ଏହି ନଳକୂପରେ ଲୁଣିଯୁକ୍ତ ପାଣି ହୋଇଥିବାରୁ ଏହାକୁ ବ୍ୟବହାର କରିହେଉନାହିଁ। ଆଉ ଗୋଟିଏ ନଳକୂପ ପାଣି ଆସୁଥିବା ବେଳେ 2 ମାସ ହେଲା ପାଣିର ସମସ୍ୟା ଦେଖାଦେଇଛି। ଏହି ନଳକୂପରେ ଠିକ ଭାବରେ ପାଣି ବାହାରୁ ନାହିଁ ଏବଂ ଏହି ପାଣିରେ ଲୁହା ଗୁଣ୍ଡ ବାହାରୁଥିବାର ଦେଖାଦେଇଛି। ଖରା ଦିନ ଆସିଲାଣି, ଜଳ ବିନା ବଞ୍ଚି ହେବନି। ଏହି ପାଣି ପିଇବା ଦ୍ୱାରା ଶରୀର ଖରାପ ହେବ ବୋଲି ପିଇବା ପାଣି ଉପଯୋଗୀ ନୁହେଁ ବୋଲି ଲୋକେ କହିଛନ୍ତି। ଯେଉଁ ବସୁଧା ପାଣି କିଛି ସମୟରେ ଆସୁଛି, ତାହା ଯେତିକି ଜଳର ଆବଶ୍ୟକ ତାହା ପରିବାରର ପୂରଣ କରି ହେଉନାହିଁ। ରାମପୁର ବାସିନ୍ଦା ପାଣି ପାଇଁ ସବୁବେଳେ ହନ୍ତସନ୍ତ ହେଉଛନ୍ତି। ଖାନନଗର ପଞ୍ଚାୟତର ପ୍ରାୟ ନଳକୂପ ଖରାପ ହୋଇ ପଡ଼ିଥିବା ସରପଞ୍ଚ ଶୁଭଶ୍ରୀ ମଲ୍ଲିକ କହିଛନ୍ତି। କେଉଁଠି ପାଣି କମ୍ ବାହାରୁଛି ତ କେଉଁଠି କଳଙ୍କି ଲଗା ପାଣି ବାହାରୁଛି। ବିଭାଗୀୟ ଅଧିକାରୀଙ୍କୁ ଯେତେ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ସରପଞ୍ଚ କହିଛନ୍ତି। ସେହିପରି କୟାଁ ପଞ୍ଚାୟତ ଦୁବକଣ ଗ୍ରାମ 11 ନମ୍ବର ୱାର୍ଡରେ ପାଣିର ସମସ୍ୟା ଦେଖାଦେଇଛି। ଏଠାରେ ପ୍ରାୟ 60 ପରିବାର ବସବାସ କରୁଥିବା ବେଳେ ନଳକୂପଟି 2 ମାସ ହେଲା ଖରାପ ହୋଇ ପଡ଼ି ରହିଛି। ରାମପୁର ଓ ଦୁବକଣ ଗ୍ରାମର ବାସିନ୍ଦା ଓ ଅନ୍ୟାନ୍ୟ ପ୍ରଶାସନ ପାଖରେ ମରାମତି ପାଇଁ ଦାବି କରିଛନ୍ତି।
ତମ ନାଁ କ'ଣ?
ମାନିନୀ ମଲ୍ଲିକ।
ହଁ, ଗ୍ରାମ କେଉଁଠି?
ରାମପୁର।
କ'ଣ ସମସ୍ୟା ହେଇଛି ଟ୍ୟୁବୱେଲ୍ ପାଇଁ?
ଟ୍ୟୁବୱେଲ୍ ମାସେ ହେଲା ଖରାପ ହେଇଗଲାଣି, ଜଙ୍ଗ ଫଙ୍ଗ ବାହାରୁଛି, ଛୁଆ ପିଇଲା ବେଳକୁ ରୋଗ ଧରୁଛି। ଆଉ ଏଇଠି 50 ଘର ବସବାସ କରିକି ରହିଛନ୍ତି, ଟ୍ୟୁବୱେଲ୍ ପାଇଁ ଅସୁବିଧା, ପାଣି ପାଇଁ।
କ'ଣ ଚାହୁଁଛ? ଅଧିକାରୀଙ୍କୁ ଜଣେଇଥିଲ ନା?
ଅଧିକାରୀକି ଜଣେଇଥିଲେ, ତାଙ୍କର କାହିଁ କିଛି ଏତେ ଦିନ ହେଲା ହୁରୁଗମ ଭାଙ୍ଗୁନି।
ଏବେ କ'ଣ ଖରାଦିନ ଆଗକୁ ଆଇଲାଣି, କ'ଣ ମାନେ ଚାହୁଁଛ, କ'ଣ କହିବାକୁ ଚାହୁଁଛ ଅଧିକାରୀଙ୍କୁ?
ଆଉ ଅଧିକାରୀ ଚାହୁଁଛ ଆମକୁ ଭଲ ଟ୍ୟୁବୱେଲ୍ ଦେବେ, ପାଣି ସମସ୍ୟା ହେଉଛି ଆଉ।
ତମ ନାଁ କ'ଣ?
ଶାନ୍ତନୁ ମଲ୍ଲିକ।
ଗ୍ରାମ?
ରାମପୁର।
କ'ଣ ଟ୍ୟୁବୱେଲ୍ ସମସ୍ୟା ହେଇଛି?
ଟ୍ୟୁବୱେଲ୍ ଜଙ୍ଗ ବାହାରୁଛି, ଲୁହା ଜଙ୍ଗ ଗୁଡ଼ା ବାହାରୁଛି, ଖଦଡ଼ ଗୁଡ଼ା ବାହାରୁଛି, ଆଉ ଭଲ ପାଣି ପଡ଼ୁନାହିଁ, ପାଣି ଏକଦମ କମ୍ ଆସୁଛି, ସେ ହେଉନାହିଁ କୁଆଡ଼େ କିଛି। ଆଗକୁ ଆହୁରି ଖରାଦିନ ଆସିଗଲାଣି, ଆମେ କ'ଣ କରିବୁ?
ଅଧିକାରୀକୁ ଜଣେଇଥିଲେ?
ନା, ଜଣା ହେଇଛି, ସେ ଶୁଣୁନାହାନ୍ତି। ସରପଞ୍ଚକୁ କୁହାହେଇଛି।
ରିପେୟାରିଂ ପାଇଁ ଆସିନାହାନ୍ତି?
ନା।
ଠିକ୍ ଅଛି, ଆପଣ ପରିଚୟ ଦେବେ।
ଚୈତନ୍ୟ ମଲ୍ଲିକ, ଖାନନଗର ପଞ୍ଚାୟତ, ଦୁବକଣ ରାମପୁର ବାସୀ ଆମେ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଖରାଦିନର ଏଠି ଆମର ଏଇ ଗୋଟିଏ ଟ୍ୟୁବୱେଲ୍ ଉପରେ 50 ଘର ନିର୍ଭର କରୁଛୁ। ଏଇ ଟ୍ୟୁବୱେଲ୍ଟି ଆମର ଖରାପ ହେଲାଣି, ଦୀର୍ଘ ମାସେ ହେଇଗଲାଣି। ମାସ ଭିତରେ ଆମେ ସରପଞ୍ଚକୁ ଚାରିଥର ଜଣେଇଛୁ, ସରପଞ୍ଚ ବ୍ଲକରେ ଯାଇ ଜଣେଇଛନ୍ତି। ଏଥିରେ ପ୍ରଶାସନ ଅଣଦେଖା କରୁଛି। ଏଇ ପାଣିରେ ଆମର ଖାଇବା ପିଇବା କତରୁ ଆରମ୍ଭ କରି ସବୁକିଛି ଏଇ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର। ପୋଖରୀ, ନଈ, ନାଳ ଆମ ଏପଟରେ ନାହିଁ। ଏଇ ପାଣିର କଳିଙ୍ଗି ବାହାରୁଛି, ପ୍ଲସ୍ ମଣ୍ଡି ବାହାରୁଛି। ଛୋଟ ଛୋଟ ଛୁଆ ଏଇ ପାଣି ପିଇକି ବେମାର ହେଉଛନ୍ତି। ଏଇ ଘଟଣା ଦୀର୍ଘ ପାଲଟପୁରେ ହେଇଥିଲା। ସେଇ ପରିସ୍ଥିତି ଆମ ଖାନନଗର ପଞ୍ଚାୟତର ରାମପୁରରେ ଅବସ୍ଥିତ ହେଇଛି। ଆମର ଏଠି 50 ଘର, 50 ଘର ବାସ କରୁଛୁ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଏଇଟା ପ୍ରଶାସନ ପାଖକୁ ପହଞ୍ଚିବା ଦରକାର। ପ୍ରଶାସନକୁ ଜଣେଇବା ସତ୍ତ୍ୱେ ବି ଖରାଦିନର ପାଣି ଟୋପେ ହିଁ ଜୀବନ, ପାଣି ବିନା ସବୁକିଛି ଅଧୁରା। ପାଣି ପାଇଁ ଆମେ ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରଶାସନକୁ ଜଣେଇବା ସତ୍ତ୍ୱେ ବି ସେ ଅଣଦେଖା କରୁଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଡାକିକି ଏଇଠି ଇଏ କରୁଛୁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।